ନମସ୍କାର, ଗପସପର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଦର୍ଶକ ବନ୍ଧୁ, କିଏ ହେବେ ମୋ ହିରୋଇନ୍ରୁ ବନିଲେ ହିରୋଇନ୍, ଦୁଇ ବିଜୟିନୀ ଏକାଠି। ନୂଆ ବର୍ଷର ପ୍ରଥମ ଫିଲ୍ମରେ ଆପଣ ତାଙ୍କୁ ମାନେ ଦେଖିପାରିବେ ପରଦା ଉପରେ। ଜଣେ ହେଉଛନ୍ତି ଏଲିନା, ଆଉ ଜଣେ ହେଉଛନ୍ତି ନ୍ୟୁ କମର ସସ୍ମିତା। ଆଜି ଆମ ଗପସପର ଅତିଥି। ଚାଲନ୍ତୁ ତାଙ୍କୁ ଆମ ଶୋକୁ welcome କରିବା। Hi to both of you. ନୂଆ ବର୍ଷର ଆପଣଙ୍କ ପ୍ରଥମ ଫିଲ୍ମ ଆସୁଛି ପରଦାରେ, ଦର୍ଶକ ଆପଣଙ୍କୁ ଦେଖିବେ 2018ରେ ହାପି ଲକି ମାଧ୍ୟମରେ।
ହ୍ୟାଲୋ।
ତ କେତେ ହାପି ଅଛନ୍ତି ଆଉ କେତେ ଲକି ଅଛନ୍ତି?
ମୁଁ ତ କହିବି ଏଇଟା ମୋର ଫାର୍ଷ୍ଟ ଫିଲ୍ମ ଯେହେତୁ ପୁଣି ତରଙ୍ଗ ସିନେ ପ୍ରଡକ୍ସନରେ ମୋତେ ଏତେ ବଡ଼ ଚାନ୍ସ ମିଳିଛି, ସେଥିପାଇଁ ମୁଁ ଫାର୍ଷ୍ଟ ନିଜକୁ ବହୁତ ହି ଲକି ଫିଲ୍ କରୁଛି। ଆଉ ଟାଇଟେଲ୍ ହିଁ ଅଛି ହାପି ଲକି, ମତଲବ ମୋର ଯିଏ ଏଇଟାରେ ମୋ ଅପୋଜିଟ୍ରେ ଯିଏ ଅଛନ୍ତି ତାଙ୍କ ନାଁ ହାପି ହେଇଛି, ତ ଅବଭିୟସଲି ତାଙ୍କ ସହିତ ରହି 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 ମୁଁ ହାପି ଫିଲ୍ କରୁଛି।
I remember new ଇୟର୍ରେ ମୋର ରିଲିଜ୍ ହେଇଥିଲା ଇଶ୍କ, ଆଣ୍ଡ ତାପରେ ଆଉ ନ୍ୟୁ ଇୟର୍ରେ ରିଲିଜ୍ କିଛି ହେଇନଥିଲା ଫିଲ୍ମ।
ହୁଁ ହୁଁ
ଏଇଟା ମୋର second new year release film.
ହଁ,
ବହୁତ ଏକ୍ସାଇଟେଡ଼ ଅଛି, because ଯେତେବେଳେ ଇୟର୍ ଷ୍ଟାର୍ଟିଂରୁ ଗୋଟେ ଫିଲ୍ମ ଆସେ ତ ଏକ ତ ଗୋଟେ ଖୁସି ଲାଗେ ଯେ ଇୟର୍ ଷ୍ଟାର୍ଟିଂରୁ ଆସୁଛି ତ ବର୍ଷ ସାରା ମେ ବି ଆସିପାରେ।
ଏମିତି ମିଥ୍ ଥାଏ ନା, ଯାହା ବର୍ଷ ଆରମ୍ଭରୁ କରିବ ବର୍ଷ ତମାମ ଚାଲିଥିବ ସେଇଟା।
ୟେସ୍, ଯାହା ଫର୍ଷ୍ଟ ହବ ତ ସେଇଟା ଗୋଟେ ଲୋଭ ଅଛି।
ହଁ,
ଆଣ୍ଡ ତାପରେ ବହୁତ ଏକ୍ସାଇଟେଡ଼ ଏ ଫିଲ୍ମ ପାଇଁ, because ବହୁତ ସାରା ପରିଶ୍ରମ ଆଣ୍ଡ ତା ପଛରେ ବହୁତ ଏଫର୍ଟ ହେଇଛି। ତ I wish କି ଆଣ୍ଡ I Hope କି ଲୋକଙ୍କୁ ବହୁତ ଭଲ ଲାଗିବ।
ତୁମେ ଦୁଇ ଜଣ ଯାକ ସେମ୍ ରିଆଲିଟି ଶୋରୁ, ତୁମେ ହେଲେ ସିଜନ୍ 1, ସେ ହେଲେ ସିଜନ୍ 3। ଯେତେବେଳେ ସସ୍ମିତା ହାପି ଲକି ଫିଲ୍ମରେ ଅଭିନୟ କରୁଥିଲେ, ମାନେ ତୁମେ ତାଙ୍କ ସହିତ ଥିଲ, ତୁମେ ତୁମ ଡେ ମନେ ପକେଇଲ ଯେ ମୁଁ ବି, ହଁ ଆରେ ମୁଁ ବି ସେମ୍ ମୋ ଫେଜ୍ ଦେଇକି ଆସିଥିଲି, ଏମିତି କିଛି ମନେ ଅଛି?
ବହୁତ ଏଭ୍ରି ଡେ ଆକ୍ଚୁଆଲି।
ବହୁତ ହେଇଛି ଆକ୍ଚୁଆଲି, ମାନେ ଗୋଟେ ଗୋଟେ ସିନ୍ ପରେ ମୁଁ ଯାଇକି ଏଲିନାକୁ ପଚାରିବି, ଏଲିନା ସିନ୍ଟା ହେଇଛି ମୋର ଓକେ ନା?
ହୁଁ ହୁଁ
ଦେନ୍ ଏଲିନା କହିବେ, ଆରେ ମୋର ନୁହଁ କି ଏଇ ସିନ୍ରେ ମୁଁ ଏମିତି କରିଥିଲି, ମୋର ମନେ ପଡ଼ିଯାଉଛି ମୁଁ ଏଇଟା ଏମିତି କରିଥିଲି। ମାନେ ଗୋଟେ କମ୍ପାରିଜନ୍ ଟାଇପ୍ର ଆସିଯାଏ ଯେ ସବୁ ଇଚ୍ ଆଣ୍ଡ ଏଭ୍ରି ମୁମେଣ୍ଟରେ ମୁଁ ଯେହେତୁ ଏଲିନାଙ୍କୁ ପଚାରେ, ତ ସିଏ ତାଙ୍କର ମେମୋରିଜ୍ ଗୁଡ଼ା ରିକଲ୍ କରିକି ମୋତେ କୁହନ୍ତି ଯେ ହଁ
ହୁଁ
ଏକ୍ଜାକ୍ଟଲି, ସବୁ ଜିନିଷ ମନେ ପଡ଼େ।
ମୁଁ ଏଇଆ କରିଥିଲି, ମୁଁ ସେଇଆ କରିଥିଲି।
ଆଣ୍ଡ I ମଷ୍ଟ ସେ କି ମୁଁ ମୋର ଫର୍ଷ୍ଟ ଫିଲ୍ମରେ ଯେତିକି ଏଫର୍ଟ, ଯେତିକି ଡେଡିକେସନ୍ ଦେଖେଇଥିଲି କି ଯେତିକି ସିରିୟସ୍ ଥିଲି, ତାଠୁ ବହୁତ କାଫି ଅଧିକା ସସ୍ମିତା ସିରିୟସ୍ ଥିଲେ।
ହୁଁ ହଁ
ଇଭେନ୍ ତାଙ୍କ ମଦର, ତାଙ୍କ ମାମା ବି, and aunty so cute and so lovely, but ସେ ଏତେ ସିରିୟସ୍ ହେଇଯାଆନ୍ତି ଦୁଇ ଜଣ ଆକ୍ଚୁଆଲି, ମା ଝିଅ ପୁରା ବସିକି, ଏଲିନା ଏଇଟା ଭଲ ହେଲା, ଏଲିନା ମୋତେ ଏମିତି କହିଲା, ମୁଁ ଟେନସନ୍ ହେଇଛି, କ'ଣ କରିବି ମୁଁ, ମାନେ ସେ ଏତେ ସିରିୟସ୍ ହେଇଯାଆନ୍ତି।
ହଁ।
ତ that's good, that's ମାନେ ଭେରି ଗୁଡ୍ କ୍ୱାଲିଟି ଯେ ବହୁତ ଆଗକୁ ନେବା ପାଇଁ ଏଇଟା ବହୁତ ଭଲ ଜିନିଷ, ବଟ୍ ଯେଉଁଟାକି ମୁଁ ନଥିଲି ମୋ ଟାଇମ୍ରେ। ତ I think
Elina ଏବେ ସିରିୟସ୍ ହେଉଛନ୍ତି ନା ହେଉନାହାନ୍ତି?
ସିରିୟସ୍ ମୁଁ କେବେ ହୁଏନି, କାମକୁ ନେଇକି ସିରିୟସ୍ ହୁଏନି। ମୁଁ ବହୁତ କୁଲି ଆଣ୍ଡ ଏନ୍ଜୟ କରି କରି କାମ କରେ। ବଟ୍ ୟେସ୍, ସିରିୟସନେସ୍ଟା ସିଲେକ୍ସନ୍, ଫିଲ୍ମ ସିଲେକ୍ସନ୍ ଉପରେ, କ୍ୟାରେକ୍ଟର ଉପରେ, କ୍ୟାରେକ୍ଟରକୁ ଇମ୍ପ୍ରୋଭାଇଜ୍ କରିବାରେ ସିରିୟସନେସ୍ ସେଇଠି ମୁଁ।
ଏଲିନାଙ୍କ ମା ସିରିୟସ୍ ହୁଅନ୍ତି କି ନାହିଁ ଯେତେବେଳେ ସିନ୍ ପଡ଼େ ଏଲିନାଙ୍କର?
ସିଏ ବହୁତ କୁଲ୍, ସିଏ ବହୁତ କୁଲ୍। ଆଣ୍ଡ ଆକ୍ଚୁଆଲି ଆମେ ଦୁଇ ଜଣ ସେମ୍, ଆମେ ଏତେ ସିରିୟସ୍ ହଉନା, ସବୁ ଜିନିଷ କୁଲି ନଉ।
ଏଲିନା ଟିକେ ରୁତବା ଦେଖେଇଛନ୍ତି ଯେ ମୁଁ ସିନିୟର,
ନୋ ନୋ, ସେଇ ଜିନିଷଟା କେବେ ହେଇନି, କେବେ ବି ଫିଲ୍ ହେଇନି ଯେ
ଏଇଟା ସେ ଆକ୍ଚୁଆଲି କହିବେ ବି ନାହିଁ, କାହିଁକି କହିବେ?
କାରଣ ପାଖରେ ବସୁଛନ୍ତି,
ନା
ପାଖରେ ବସିଛନ୍ତି, ତାପରେ କ୍ୟାମେରା ସାମ୍ନାରେ କେହି କହିବେନି।
ନୋ, କ୍ୟାମେରା
ଅଫ୍ କ୍ୟାମେରାରେ
ଅଫ୍
ଅଫ୍
ପଚାରିଥିଲେ ହେଇଥାନ୍ତା।
କ୍ୟାମେରା
କ୍ୟାମେରାରେ ବି ମୁଁ କେବେ କହିବିନି। ମୋତେ ଯଦି ଆଉ 10 ବର୍ଷ ପରେ ପଚାରିଲେ ବି ମୁଁ କହିବି ଯେ ନାଇଁ, ଏଲିନା ବହୁତ ସପୋର୍ଟିଭ।
ହୁଁ ଏମିତି ଥାଏ କି ଦୁଇ ଜଣ ହିରୋଇନ ଏକାଠି ହେଲା ମାନେ କିଛି ଗୋଟେ ଘଟେ।
କଥା ହେଲେ ବହୁତ କିଛି ଜଣା ପଡ଼ିବ। ସିଏ ମୋତେ ଟ୍ୟୁବଲାଇଟ୍ ଡାକନ୍ତି ଆଣ୍ଡ ସିଏ ଆକ୍ଚୁଆଲି ମାନେ I don't know, ସିଏ
ହୁଁ ସତରେ ତମେ ଟ୍ୟୁବଲାଇଟ୍ ନା ଟ୍ୟୁବଲାଇଟ୍ ନୁହଁ?
ମତଲବ ମିଛରେ ନୁହଁ, ମତଲବ ମୁଁ
ମିଛରେ ସେ ଏମିତି କୁହନ୍ତି।
ହୁଁ
ଗୋଟେ କଥା କହୁଥିବି, ଏଲିନା ଏଇଟା ଏମିତି ହେଇଛି, ହଁ ଏଲିନା ଏଇଟା ଏମିତି ହେଇଛି, ହଁ ମୁଁ କହିଲି କିଛି ନୁହଁ, ଟ୍ୟୁବଲାଇଟ୍କୁ କିଛି କହିବିନି।
ଆକ୍ଚୁଆଲି
ମୁଁ ଚାହେଁ କେତେ ଭଲ ଜିନିଷ ତାଙ୍କଠୁ ନେଇପାରିବି, ମତଲବ ମୋର ଏତେ
ସେମିତି ବିଲକୁଲ ନାହିଁ। ସେ
କ'ଣ
ନଲେଜ ନାହିଁ ନା,
ମୋତେ
ଭଲ ଭଲ ଜିନିଷ ନେଇପାରିଛ ତୁମେ ଏଲିନାଙ୍କଠୁ?
ଅବଭିୟସଲି ଏକ୍ସପ୍ରେସନ୍ କୁଇନ୍ ମୋ ସହିତ ଅଛନ୍ତି,
ସିଏ
ହଁ,
ମାନେ ସବୁ ଜିନିଷ କିଛି ଛୋଟ ଛୋଟ ଜିନିଷ ବି ହଉ, କ୍ୟାମେରା କେଉଁ ଆଙ୍ଗେଲରେ ରହିଲେ ମୋତେ ଭଲ ଲାଗିବ, ମୁଁ କେମିତି ଛିଡ଼ା ହେଲେ ଭଲ ଲାଗିବ, ତ କେମିତି ଚାଲିଲେ ଭଲ ଲାଗିବ, ସବୁ ଜିନିଷ ମୁଁ ତାଙ୍କୁ ପଚାରେ।
ଏଲିନା କେତେ ଟିପ୍ ମାନେ ଦେଇଛ ଆଗରୁ
ନା ନା, ସେ ଯେମିତି କହୁଛନ୍ତି ମୋତେ ମାନେ ସିଏ ମାନେ ସତରେ ଏମିତି ଏବେ ସିନାରିଓଟା ହେଇଗଲାଣି, ଯଦି ମୋର କିଏ ଏବେ ସିନିୟର ଆକ୍ଟର ଆକ୍ଟ୍ରେସେସ୍ ଯଦି କିଏ ଦେଖୁଥିବେ, ସେ ଭାବିବେ ଯେ ଏଲିନା ଏତେ କ'ଣ, ନିଜେ ତ ଜାଣିନି କିଛି, ସିଏ ଏତେ କ'ଣ ମାନେ ଟିପ୍ସ ଦେଇଛି।
ଆକ୍ଟିଂ? ହଁ,
ସେମିତି ବିଲକୁଲ ନାହିଁ ସସ୍ମିତା, କ୍ଲିୟର ଇଟ୍, ମୁଁ ସେମିତି ବିଲକୁଲ ବି ନାହିଁ। ବହୁତ ହି ଆଜ୍ ଏ ଫ୍ରେଣ୍ଡ ତାଙ୍କୁ ମୋରାଲି ସପୋର୍ଟ କରେ।
ସବୁ କଥାରେ ତମକୁ ଅନେକ ଜିନିଷ କ୍ଲିୟର କରିବାକୁ ପଡ଼େ,
ବୁଝିପାରିଲିନି।
ମାନେ ତୁମେ କହୁ କହୁ ବହୁତ କଥା କହିଦିଅ, ସବୁଥିରେ ଏଲିନାଙ୍କ ପାଇଁ କଣ୍ଟ୍ରୋଭର୍ସି ଥାଏ ଆଉ ତାକୁ ଏଲିନା ହିଁ କ୍ଲିୟର କରନ୍ତି ସବୁଠି।
କଣ୍ଟ୍ରୋଭର୍ସି କେବେ କେହି ଜାଣିକି ତ ଫାର୍ଷ୍ଟ ଅଫ୍ ଅଲ୍ କରନ୍ତିନି, and we are not like ଆମେ ବଲିଉଡ୍ ଫିଲ୍ମସ୍ କରୁଛୁ ଯେ ଆମେ ଜାଣିଛୁ କଣ୍ଟ୍ରୋଭର୍ସି କଲେ ଲୋକ ଦେଖିବାକୁ ଆସିବେ। ବଲ୍କି ଏମିତି ବି ଯେତେବେଳେ କଣ୍ଟ୍ରୋଭର୍ସି, ଯେତେ ଥର ବି ଆପଣ କଣ୍ଟ୍ରୋଭର୍ସି ଶୁଣିଥିବେ, ଓଲଟା ମୁଁ ବହୁତ ଡିପ୍ରେସ୍ଡ ହେଇଯାଏ, because ଲୋକଙ୍କର ଗୋଟେ ଯେମିତି ହେଲେ ବି ଗୋଟେ ନେଗେଟିଭ୍ ଥଟ୍ ପଳେଇ ଆସେ, ତ ତାକୁ କ୍ଲିୟର କରିବା ପାଇଁ ମୋତେ ବହୁତ କଷ୍ଟ ହୁଏ। ତ ସେ I will never make something ଯେଉଁଥିରେ କି ଲୋକମାନେ ମୋତେ ଖରାପ ଭାବିବେ କି ନେଗେଟିଭଲି କିଛି ନେବେ ଜିନିଷକୁ।
ତ ହେଇଯାଏ, କରନ୍ତି କିଛି ଲୋକ, ଇଣ୍ଟେନସନାଲି କରନ୍ତି କିଛି ଲୋକ, ମାନେ obviously happen and somebody is going to pull your leg, so just take it in a positive and go ahead.
2018ରେ ଆସୁଛି ହାପି ଲକି, ଯେଉଁଥିରେ ତୁମେ ଦୁଇ ଭଉଣୀ କ୍ୟାରେକ୍ଟର ପ୍ଲେ କରିଛ। ତୁମର ଗୋଟେ ସିନ୍ ଅଛି ଯେଉଁଥିରେ ତୁମେ ମିନି ମିନି ସ୍କର୍ଟ ପିନ୍ଧିକି ଟେନିସ୍ ଖେଳିଛ।
Oh yes.
ସେ ଟେନିସ୍ ଖେଳଟା କେତେ ଏନ୍ଜୟ କରୁଥିଲ ଆଉ ମିନି ସ୍କର୍ଟ ପିନ୍ଧିବାଟା କେତେ ଏନ୍ଜୟ କରୁଥିଲ?
ବର୍ଷାରେ ସେ ସିନ୍ଟା ଥିଲା ତ ଆମେ ଖାଲି ଓଦା ହଉଥିଲୁ।
ଓ ମାଇ ଗଡ୍, ରେନ୍ରେ ତୁମେ ଟେନିସ୍
Yes, and
ହଁ,
ଖେଳୁଥିଲ?
ପୁରା ଦିନଟା ସାରା ଆମେ ଓଦା ହେଇକି ରହିଥିଲୁ।
ଦିନଟା ସାରା ଆମେ ଓଦା ହେଇଛୁ।
ଆଣ୍ଡ ସେଇ ଲଗାତାର ଆକ୍ଚୁଆଲି 2-3 ଦିନ ହିଁ ଆମର କିଛି କିଛି ଜିନିଷ ପାଇଁ ଆମେ ଓଦା ହେଉଥିଲୁ। ତ ସେଇଟା ମୋର ଲାଷ୍ଟ ଡେ ଥିଲା, I remember. ତାପରଦିନ ଆମେ ଦୁଇ ଜଣଙ୍କର ହିଁ ଦେହ ବହୁତ ଖରାପ ହେଇଯାଇଥିଲା, ମାନେ ଏତେ ପ୍ରେସର ହେଇଯାଇଥିଲା ସେଇ ଦିନର କାମ।
ହଁ, ମୋର ବି ଏକ୍ଜାମ୍ ଥିଲା ତ ମୁଁ ଏକ୍ଜାମ୍ରୁ ଦୌଡ଼ି ଦୌଡ଼ିକି ଆସୁଥିଲି, କେମିତି ସିନ୍ ହବ, କେମିତି ମାନେ ମୋ ପାଇଁ ଜିନିଷ ଲେଟ୍ ନ ହଉ, ସେଥିପାଇଁ କି ସେଲ୍ଫି ହେରିକା ଏତେ ଉଠିନୁ।
ହଁ,
ବଟ୍ କିନ୍ତୁ ଟେନିସ୍ ଯେହେତୁ ଟେନିସ୍ର ଟି ଜାଣିନଥିଲୁ, ଖେଳିଛୁ
କିନ୍ତୁ ଟେନିସ୍ ଖେଳିଥିଲ।
ଏକ୍ଜାକ୍ଟଲି, ଆଣ୍ଡ ସେ ଯୋଉ ଲୁକ୍ଟା ବି ସେଟା is a very exclusive look, because ମୋର କ୍ୟାରେକ୍ଟରଟା ହେଉଛି ବହୁତ ହି ଇଣ୍ଡିଆନ୍ ଆଣ୍ଡ ଗୋଟେ ଘରେଲୁ ହୋମସିକ୍ ଝିଅଟା, ଇଏ ହେଉଛନ୍ତି ମଡର୍ନ ମଡେଲ।
ଖେଳିଛୁ। ବହୁତ ହି କ୍ୟୁଟ୍ ଥିଲା ମାନେ। ହଁ, ମଡେଲ
ସୋ ସେଇ ଗୋଟିଏ ସିନ୍ ଯୋଉଥିରେ କି ଆମେ ଦୁଇ ଜଣ ପୁରା ଅଛୁ ପୁରା ଏକ୍ଜାକ୍ଟଲି, ମାନେ ପୁରା ଚାଇଲ୍ଡିଶନେସ୍ ଆଣ୍ଡ ସେ ଯୋଉ ସ୍ପୋର୍ଟିଂନେସ୍ ସେଗୁଡ଼ା ଦେଖେଇଛୁ, ତ ବହୁତ interesting, and that too that's our introduction scene.
ମାନେ ପୁରା ବଚପନା ପୁରା ଦେଖେଇଛୁ, ମାନେ ପୁରା।
ହଁ,
ହଁ,
ତ ବହୁତ ଭଲ ଲାଗିବ ଯେତେବେଳେ ଲୋକମାନେ ତାକୁ ସ୍କ୍ରିନ୍ରେ ଦେଖିବେ।
ତୁମ ଦୁଇଙ୍କର ବି ଗୋଟେ ବଢ଼ିଆ ଗୀତଟେ ଅଛି ଦୁଇ ଭଉଣୀଙ୍କୁ ନେଇକି। ତୁମେ ଦୁଇ କେତେ ଏନ୍ଜୟ କରିଥିଲ ସେ ଗୀତଟା ବେଳେ?
ବହୁତ ହି ଭଲ ଥିଲା, because ସେ ଗୀତରେ ଆମେ ଆମର ଡ୍ରିମ୍ ବୟ କେମିତି ହେବା ଦରକାର, ଅର୍ଡ଼ିନାରୀ ହେବା ଦରକାର ନାହିଁ, ମାନେ କିଛି ଗୋଟେ ଏକ୍ସଟ୍ରା ଦରକାର। ଯେଉଁମାନେ ନର୍ମାଲ ପୁଅମାନେ ଯେଉଁ କାମ କରୁଥିବେ, ଆମର ସେଇଭଳିଆ ପୁଅ ଦରକାର ନାହିଁ। ତ ଲିରିକ୍ସଟା ସେଇ ଟାଇପ୍ର ହିଁ ହେଇଛି।
ନା, ତମ ପାଇଁ ଅଲଗା ଗ୍ରହରୁ ଆସିଥିବା ଦରକାର।
ବଟ୍ ଇଏ ତ ଥିଲା ମସ୍ତି କଥା।
ବହୁତ ହି ମତଲବ
ମୁଁ କହିବି କୋରିଓଗ୍ରାଫର ଯିଏ ଆମର ଥିଲେ ନିମେଷ ଭଟ୍ଟ is a outstanding choreographer. ମାନେ ମୁଁ କହିବି ଯେ I enjoyed thoroughly working with him.
ଦିନରେ ଟିକେ କାନି ଖାଇବା, ରାତିରେ ଯିବା ଲଖେ। ସବାରି ନୁହଁ, ସିଧା ଆସି ଯେ ନେଇଯିବ ଅଟକି। ଦିନରେ ପାଗଳ ହେ ପାଗଳ ହେ ପାଉଥବ କଷ୍ଟ, ରାତିରେ ପାଖରେ ପାଇ ପାଖରେ ପାଇ ହେଇଯିବ ନଷ୍ଟ। ରୋମିଓ କରି ରୋମାନ୍ସ କରି ଲାଇଫ ସରିବ, ଚଳିବ ଚଳିବ ଚଳିକି ଟିକେ ବଳିବ।
ତୁମେ ଅଭିନୟ କରିଛ ଜ୍ୟୋତିଙ୍କ ସହିତ, ତୁମେ ସମ୍ବିତଙ୍କ ସହିତ, କେମିଷ୍ଟ୍ରି କେମିତି ଜମିଛି ଚାରି ଜଣଙ୍କର?
ମୁଁ ତ କହିବି funny is the perfect adjective ଯୋଉଟା ଫିଟ୍ କରିବ ଆମ ଚାରି ଜଣ ଯେତେବେଳେ ରହୁ।
ଚାରି ଜଣଙ୍କୁ।
And hats off to Sudhanshu sir, ଆମ director.
ହଁ
First of all, yeah, exactly, ସମ୍ଭାଳିଛନ୍ତି ଆମ ଚାରି ଜଣଙ୍କୁ, because ଇଏ ଯଦି ଗୋଟେ କଥା କହୁଥିବ, ତାକୁ ଚଢ଼େଇକି ଆଉ ଜଣେ କହିଲାଣି, ତାକୁ ଚଢ଼େଇକି ଆଉ ଜଣେ କହିଲାଣି, ତ ପାପା ଯିଏ,
ସମ୍ଭାଳିଛନ୍ତି ଆମ ଚାରି ଜଣଙ୍କୁ। ସେ ମଝିରେ କି ହସିଦେଲାଣି ଏଇ ଟାଇପ୍ର।
ହଁ ହଁ,
ଫାଦର ଯିଏ, ତାକୁ ଚାରିଟା ଛୁଆଙ୍କୁ ସମ୍ଭାଳିବାକୁ ପଡ଼େ। ସୁଧାଂଶୁ ସାର୍ ସେଇ କାମଟାକୁ ବହୁତ ବଢ଼ିଆରେ କରିଛନ୍ତି।
ମାନେ ଚାରି ଜଣ ଦୁଷ୍ଟ ଛୁଆ, ପାଗଳ ଛୁଆଙ୍କୁ ସମ୍ଭାଳିଛନ୍ତି ନା ଶାନ୍ତ ଛୁଆ?
ନାଇଁ, ଦୁଷ୍ଟ।
ଦୁଷ୍ଟ,
ଦୁଷ୍ଟ।
ଝିଅ ଦିଟା ଶାନ୍ତ,
ହଁ
ବଟ୍ କିନ୍ତୁ ସେମାନେ ଆସିଲେ ଅଟୋମେଟିକ୍ ଏନଭାରମେଣ୍ଟଟା ଦୁଷ୍ଟ ହିଁ ହେଇଯାଏ।
ପୁଅ ଦିଟା ଦୁଷ୍ଟ। Actually
ଏକା ଟିକେ ପାଆନ୍ତି ଯଦି ହୁଅନ୍ତି ଟିକେ ନଟି ନଟି ନଟି। Party, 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 alright. Party, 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 alright. Party, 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 alright. Party, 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 alright.
she was so happy. ସକାଳୁ ସେ ମୋତେ କହୁଛି, ହେଲା ଆଜି ଗୀତ, ହେଲା ଆଜି ଗୀତ, ଆମେ ଡ୍ୟାନ୍ସ କରିବା। ମାନେ she is a dancer, ତ ସେ ଏତେ ୱେଟ୍ କରିଥିଲେ ଯେ କେବେ ଗୀତ ଆସିବ, ମୁଁ ଡ୍ୟାନ୍ସ କରିବି।
ହଁ
ଆଣ୍ଡ ସେଇଦିନ ସିଏ ସକାଳଠୁ ଆକ୍ଚୁଆଲି ଅଧିକା ସିଏ ସେଲ୍ଫି ନେଉଥିଲେ, ନାଚୁଥିଲେ, ମାନେ ସେ ତାଙ୍କ ୱାର୍ଲଡକୁ ପଳେଇଥିଲେ ପୁରା।
ହଁ, ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ଦୁଲ୍ହନ ହେଇଥିଲେ ନା, ସେଥିପାଇଁ ତ।
ଏକ୍ଜାକ୍ଟଲି।
କୁହନ୍ତୁନି, ସେଇଟା ଗୋଟେ କିଛି ଗୋଟେ ଅଲଗା ଏକ୍ସପିରିଏନ୍ସ। ସତ କଥା, ଫାର୍ଷ୍ଟ ଟାଇମ୍ ପାଇଁ ଦୁଲ୍ହନ ନେଇଥିଲେ, ପୁଣି ଶାଢ଼ୀରେ, ମାନେ ଗୀତ ବି ସେମିତି ଯେ ବାଜି
ନାଚିଲ ଟିକେ ଏଇଠି ବସି ବସିକି ଟିକେ ନାଚିଦେଲ।
ହଁ, ଟିକେ ଷ୍ଟେପ୍ ଦେଖେଇଦେଲା ଆମକୁ।
ପାର୍ଟି ପାର୍ଟି, ମତଲବ ଗୀତଟା ବି ସେମିତି ବାଜିବ ମାନେ ଆପଣଙ୍କ ନିଜର ହିଁ ମାନେ ଯାହା ହେଲେ ହଲିବେ ଆପଣ, କେବେ ଏମିତି ମାନେ ପୁରା ଷ୍ଟେଡି ହେଇକି ପୁରା ଟୋଟାଲି ବସିପାରିବେନି।
ହଁ,
ସିନେମା ହଉ ହାପି ଏଣ୍ଡିଂ ବିଗିନ ହଉ party. Party, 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 alright. Party, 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 alright.
ଯେତେବେଳେ ଫାର୍ଷ୍ଟ ଡେ ସୁଟିଂ ଷ୍ଟାର୍ଟ ହେଲା, ମତଲବ ଫାର୍ଷ୍ଟ ଏକ୍ସପିରିଏନ୍ସ କ'ଣ ଥିଲା? କାରଣ ଫାର୍ଷ୍ଟ ଟାଇମ୍ ପାଇଁ ବିଗ୍ କାନଭାସରେ ତମକୁ ଦର୍ଶକ ଦେଖିବେ।
ଏକ୍ସପିରିଏନ୍ସ ମୋ ଭିତରେ ମାନେ ବହୁତ ହି ନର୍ଭସନେସ୍ ଯେଉଁ କୁହନ୍ତିନି ଥିଲା ଯେ କ୍ୟାମେରା ସାମ୍ନାରେ ମୁଁ କେମିତି ଦେଖାଯିବି, ମୁଁ ଠିକ୍ସେ ଚାଲୁଛି ନା ନାହିଁ, ମୁଁ ଠିକ୍ସେ ଅନଉଛି ନା ନାହିଁ। ତ ଫାର୍ଷ୍ଟ ସିନ୍ ଆମେ ଚାରି ଜଣଙ୍କ ସିନ୍ ଥିଲା, ତ ଏଲିନା ଥିଲେ ମୋ ସହିତ, ଅବଭିୟସଲି।
ହଁ, ଆକ୍ଟିଂ ଗୁରୁ ହାପି ଲକି।
ଓ ଗଡ୍, ଏଇଟା ଗୋଟେ ଡିକ୍ଲାରେସନ ତଳେ ଦେଇଦେବ ଯେ I am still a learner. ଇଏ ଖାଲିଟାରେ ତାରିଫ କରୁଛନ୍ତି। ମା, ପ୍ଲିଜ ଏତେ କରନି, ମତେ ଲାଜ ଲାଗିଲାଣି।
ନୋ, ସିରିୟସଲି, ଏଇଟା ଖାଲିଟା ତାରିଫ ହଉନି। ସେ ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟରେ
ସେ ସିରିୟସଲି
ସେ ପୁରା ସିରିୟସ୍।
ମୋତେ ଯୋଉଟା ସତ,
ହଁ, ଯୋଉଟା ସତ ସତ, ହଁ।
ସିଏ ତାରିଫ ଏଇଟା, ଆରେ ୟାର।
ସରି।
ଏଲିନା ବେଶୀ ହଉଛନ୍ତି ଟିକେ ନା, ତୁମେ ତାଙ୍କୁ ତାରିଫ କରୁଛ, ସିଏ କହୁଛନ୍ତି।
ଅବଭିୟସଲି।
ଆଜିକା ପରେ ଆଉ ସେ ତାରିଫ କରିବନି ମୋର।
ନୋ, ମୁଁ ଅଲୱେଜ ତାରିଫ କରିବି, because ସିଏ ଯେତେ ସପୋର୍ଟ କରିଛନ୍ତି ନା, ମାନେ ମେଣ୍ଟାଲି।
କାନ୍ଦନି ପ୍ଲିଜ ତୁମେ।
ନୋ, କୁଛ ବି କାନ୍ଦିବେ।
ଓ ଗଡ୍।
ଏଲିନା, ବୁଝେଇ ଦିଅ, ବୁଝେଇ ଦିଅ।
ହସି ହସି ବାହାରିଯିବ। ଆରେ ୟାର।
ମାନେ ମୁଁ ଜାଣିପାରୁଛି ତାହେଲେ ସେଟ୍ରେ କେତେ ମସ୍ତି ହଉଥିବ। ଏଲିନା, ପ୍ଲିଜ ଟିସୁ ପେପର ଦିଅ, ତମ ପାଇଁ ସେ କାନ୍ଦିଲେଣି, ତୁମ ଦୁପଟ୍ଟା ଦିଅ।
ଶୁଣ, ପଳେଇବା ଆଉ ତମେ କୁହନି, ଲୋକ ଜାଣିଗଲେଣି କ'ଣ ଅଛି। ମାନେ ଶୁଣ, ଲାଷ୍ଟରେ ଲୋକ ଭାବିବେ ଯେ ହିରୋ ହିରୋଇନଙ୍କର କିଛି କାମ ନାହିଁ, ଏଇଟା ଦି ହିରୋଇନଙ୍କର ଦୋସ୍ତାନା ପାର୍ଟ 2 ହଉଥିଲା।
ନା ନା ନା, ସିରିୟସଲି, ମତଲବ ସେ ମେଣ୍ଟାଲି ବି ବହୁତ ସପୋର୍ଟ କରନ୍ତି ମତେ। ଆରେ ପ୍ଲିଜ ୟାର, ସତ କଥା ୟାର କହୁଛି, ଆପଣ ମାନେ ଏଲିନା।
ନା ନା, ଆମେ ସିରିୟସଲି ନଉଛୁ ତୁମକୁ ଏଲିନା ସପୋର୍ଟ କରୁଛୁ। ଏଲିନା କେତେ
ମାଡ଼ ଦରକାର ତମକୁ?
କେତେ ଟଙ୍କା ଦେଇଛନ୍ତି ଏଲିନା, ମତେ କୁହ ତ ତମକୁ, ଯେ ତୁମେ ତାଙ୍କର ତାରିଫ କରିବ? ମାନେ ମେକଅପ୍ ଠୁ ଷ୍ଟାର୍ଟ ହେଲା ତାରିଫ।
No, seriously, she is a lovely girl.
ଭାବନ୍ତି ଯେ ମାନେ
ମାନେ ଭଲ ଲୋକଙ୍କୁ ଚିହ୍ନିଲା ବାଲା ଲୋକ ସବୁବେଳେ ଭଲ ହିଁ।
ମାନେ ଏପର୍ଯ୍ୟନ୍ତ ଏଲିନାକୁ ତାହେଲେ କେହି ଚିହ୍ନି ପାରୁନଥିଲେ?
ନା।
ଏବେ ସସ୍ମିତାଙ୍କ ମାଧ୍ୟମରେ ଚିହ୍ନି। ତୁମେ Thanks କହିବା କଥା ସସ୍ମିତାଙ୍କୁ।
ଚିହ୍ନିବେ। ମୁଁ ଥକିଗଲି। Thank you so much. Odisha ଲୋକ ଆଜି ଚିହ୍ନିବେ ଯେ ଆକ୍ଚୁଆଲି ଏଲିନା କ'ଣ, ଏଲିନା କେମିତି।
ଅବଭିୟସଲି ଏଲିନା ବହୁତ ଭଲ।
ଏଲିନା ବହୁତ ଭଲ। ମୁଁ ଗୋଟେ ଗୀତ ବଜେଇବି ଆଉ ତୁମେ ତାର କିଛି ଡ୍ୟାନ୍ସ ଷ୍ଟେପ୍ସ କରିକି ଆମକୁ ଦେଖେଇବ।
କନିଆ ରେଡି, ବର ବି ରେଡି, ପକା ହାତ ଗଣ୍ଠି, ଝିଅ ପକା ହୁଳା ହୁଳିରେ, ପୁଅ ମାରରେ ସିଟି। ସିନେମା ହଉ ହାପି ଏଣ୍ଡିଂ, ବିଗିନ ହଉ party. Party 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 all night, party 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 all night, party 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 all night.
ତୁମର ଦୁଇ ଜଣଙ୍କର ବହୁତ ବହୁତ ଦିଟା ବଢ଼ିଆ ସୁନ୍ଦର ଗୀତ ଅଛି। ଏଲିନା, ତୁମର ଗୋଟେ ଅଛି ପ୍ରେମ ଭାରି ବଦମାସ। ସେଟା ଯୋଉଠି ସୁଟିଂ କରାଯାଇଥିଲା ଗୋଟେ ଝରଣା ପାଖରେ ଥିଲା। ଡର ଲାଗିଲାନି ରୋମାଣ୍ଟିକ୍ ଟ୍ରାକ୍ରେ ଝରଣା, କ'ଣ ହବ ମୋର? ପୁଣି ପ୍ରେମ ଭାରି, ମାନେ ଲିରିକ୍ସଟା ହେଉଛି ଖୁବ୍ କ୍ୟାଚି ଥିଲା।
ଏକ୍ଜାକ୍ଟଲି, ପ୍ରେମ ତୋର ବଦମାସ ଭାରି ବଜାରୀ, ବହୁତ ହି ସୁନ୍ଦର ଲିରିକ୍ସ। ସୁବ୍ରତ ସ୍ୱାଇଁ ସାର୍ଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଗୀତଟା ହେଇଛି, ମାନେ ଯଦି ଆପଣ ଶୁଣିବେ, ଲିରିକ୍ସ ଶୁଣିକି ଗୋଟେ ଭଲ ପାଇବା ହେଇଯିବ, ଏତେ ସୁନ୍ଦର ଗୀତ। ଏଣ୍ଡ ତା ସହିତ ଜମା ନାହିଁ।
ସେଥିରୁ ଦିଧାଡ଼ି ଆମକୁ ଟିକେ ଗାଇଦେବ ତୁମର?
ମୁଁ ଯଦି ଗୀତ ଗାଇବି ତାହେଲେ ହ୍ୟୁମାନ ଆଉ ଦୀପ୍ତି ମୋତେ ବାଡ଼େଇବେ, ମୁଁ ଘରେ ଯାଇ ପହଞ୍ଚିବେ। ବହୁତ ହି ସୁନ୍ଦର ଗାଇଛନ୍ତି ଦି ଜଣ। ଆଣ୍ଡ ପ୍ରେମାନନ୍ଦ ସାର୍ଙ୍କୁ ଯେତେ thank you କହିଲେ ମାନେ କମ୍ ପଡ଼ିବ, because ଏତେ ସ୍ୱିଟ୍ ଗୀତ ସେ ସବୁ ଥର ମୋତେ ଦିଅନ୍ତି ଆଜ୍ ଏ ଗିଫ୍ଟ। ଏଥର ନ୍ୟୁ ଇୟର୍ ଗିଫ୍ଟ ମୋତେ ସେଇ ଗୀତଟା ଦେଇଛନ୍ତି। ମୁଁ ବହୁତ ବହୁତ ମୋର ଫେଭରେଟ୍ ଆଣ୍ଡ ଏଇ ଫିଲ୍ମର ବୋଧେ ସବୁଠୁ ପର୍ସନାଲ ଫେଭରେଟ୍ ହେଉଛି ମୋର ସେଇ ରୋମାଣ୍ଟିକ୍ ଗୀତରେ। ମୋତେ ଟିକେ ସେମିତି ଜନର ଗୀତ ବହୁତ ଭଲ ଲାଗେ।
ଏଇ ଏବେ ହେଲା ଦେଖା, କିଛି ଗୋଟେ ହେଲା ଲେଖା, ଟିକେ ସ୍ୱାର୍ଥ ଟିକେ ସତରେ।
ରହିବାକୁ ଇଚ୍ଛା ଭାରି, ପ୍ରେମ ତୋର ବଦମାସ ଭାରି ବଜାରୀ।
ନାଇଁ, ଯଦି ଜ୍ୟୋତିଙ୍କ ଜାଗାରେ ସମ୍ବିତ ଥାନ୍ତେ?
I think ସେଟା ବି ବହୁତ ଭଲ ଭଲ ହେଇଥାନ୍ତା, ଭଲ ଲାଗିଥାନ୍ତା, but Jyoti was nice.
Jyoti ଠିକ୍।
He was nice. He is a very fantastic actor. ବହୁତ ହି ବଢ଼ିଆ ଆକ୍ଟିଂ କରିଛନ୍ତି। ମୋର ବହୁତ ସାରା ବେଷ୍ଟ ୱିଶେସ୍ ଏଇ ଫିଲ୍ମ ପାଇଁ ଆଣ୍ଡ ବହୁତ ବଢ଼ିଆ ଲାଗିଲା ତାଙ୍କ ସହିତ କାମ କରି।
କାମ କରିକି ନା, ସମ୍ବିତ ଥିଲେ ହେଇପାରିନଥାନ୍ତା ସେଭଳିଆ?
ସମ୍ବିତ ଥିଲେ ଓବିୟସଲି ହେଇପାରିଥାନ୍ତା, ବଟ୍ ମୁଁ ସେଟା ଏପର୍ଯ୍ୟନ୍ତ ଭାବିନି। ନେକ୍ସଟ ଯେତେବେଳେ କେବେ
ଓ ଆଚ୍ଛା, ତୁମେ ଭାବିଥିଲ ଜ୍ୟୋତିଙ୍କୁ ସେ ଜାଗାରେ ହିଁ କେବଳ?
ୟେସ୍, ସ୍କ୍ରିପ୍ଟ ପଢ଼ିଲା ବେଳେ ମୋର ଯଦି ଜ୍ୟୋତି ହିରୋ ଅଛନ୍ତି, ଗୀତ ବେଳେ ସମ୍ବିତ ଥୋଡ଼ି ଚେଞ୍ଜ ହେଇଯିବେ। ତ ମୁଁ ଜାଣିଥିଲି ଜ୍ୟୋତି ମାନେ will be a very fantastic co actor for this film.
ଔଷଧ ନେଇଆ ଅଡ଼ିଓଟା ଏକଦମ ହିଟ୍ ହେଇସାରିଥିଲା, ସୋସିଆଲ ସାଇଟ୍ରେ ରାଜ କରୁଥିଲା। ଯେତେବେଳେ ତାର ଭିଡ଼ିଓ ହେଲା, କିଛି ପ୍ରେସର ଥିଲା ନା ନର୍ମାଲ?
ନା, ଅବଭିୟସଲି କହିବାକୁ ଗଲେ ଟିକେ ପ୍ରେସର ଥିଲା, because audio ଏତେ ଭଲ ଅଛି ମାନେ ମୁଁ ନିଜର ପରଫର୍ମାନ୍ସଟା କେମିତି ବେଷ୍ଟ ଦେବି ଯେ ଲୋକମାନଙ୍କୁ ଅଡ଼ିଓ ଯେତିକି ଭଲ ଅଛି, ଭିଡ଼ିଓ ବି ତାଠୁ ଅଧିକ ଭଲ ଲାଗିବା ଦରକାର। ତ ସେଥିପାଇଁ ଟିକେ ପ୍ରେସର ଥିଲା, ବଟ୍ ସେଇ ପ୍ରେସରକୁ ମୋର କମେଇଛନ୍ତି ସମ୍ବିତ ଆଉ ଅମିତ ସାର୍, because Amit sir ଗୋଟେ ଗୋଟେ ଲାଇନ୍କୁ ସେ ଏତେ କ୍ଲିଅରଲି ମୋତେ ବୁଝାଉଥାନ୍ତି। ଆଉ ଯଦି ସେ ଜାଣିପାରୁଛନ୍ତି ମୁଁ ଏ ଜିନିଷଟା କରିପାରୁନି, ମାନେ ମୁଁ କମ୍ଫର୍ଟେବଲ୍ ନାହିଁ ସେ ଜିନିଷରେ, ମୋ ବଡି ଲାଙ୍ଗୁଏଜକୁ ସେଇଟା ମ୍ୟାଚ୍ କରୁନି, ମାନେ ସେ ସାଙ୍ଗେ ସାଙ୍ଗେ ସେଇଟା ଚେଞ୍ଜ କରିକି
ଆଉ ସେଠି ବି ଏଲିନା ନଥିଲେ?
ଏଲିନା ନଥିଲେ, କିନ୍ତୁ ଏଲିନା ନଥିଲେ, ବଟ୍ କିନ୍ତୁ ସମ୍ବିତ ବି ଥିଲେ ଆଉ ଅମିତ ସାର୍ ଥିଲେ।
ବଟ୍ ଆକ୍ଚୁଆଲି ମୁଁ ଏଇଟା ଆଡ୍ କରିଦେବାକୁ ଚାହିଁବି ଯେ ଏଲିନା ନଥାଇକି ବି ଥିଲେ, because ସିଏ ତାଙ୍କର 2 ଦିନ ଯାକ ଗୀତରେ ମୋତେ ସେ ଫୋନ୍ କରିକି କହିଛନ୍ତି ସବୁ ଜିନିଷ, ରାଇଟ୍?
ୟା, ରାଇଟ୍।
ଅଧର ଚଟ ମାରେ ଯଦି କଲୁ ଖଣ୍ଡିଆ, ଅଧର ଚଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ। ଔଷଧ ନେଇ ଆ ଜାନିଆ, ଔଷଧ ନେଇ ଆ, ଔଷଧ ନେଇ ଆ ଜାନିଆ, ଔଷଧ ନେଇ ଆ।
ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ। ଔଷଧ ନେଇ ଆ ବାଇଆ, ଔଷଧ ନେଇ ଆ, ଔଷଧ ନେଇ ଆ ବାଇଆ, ଔଷଧ ନେଇ ଆ।
ଔଷଧ ନେଇଆ ସମ୍ବିତଙ୍କ ସହିତ ଥିଲା, କୋରିଓଗ୍ରାଫର ଥିଲେ ଅମିତ। ଇଜି ଇଜି ଷ୍ଟେପ୍ସ ଥିଲା ନା ବହୁତ ଡିଫିକଲ୍ଟ ଷ୍ଟେପ୍ସ ଥିଲା?
ଡ୍ୟାନ୍ସିଂ ନମ୍ବର ଥିଲା ତ ଷ୍ଟେପ୍ ମତଲବ ଡିଫିକଲ୍ଟ ଥିଲା, ବଟ୍ କିନ୍ତୁ ସାର୍ ମେନ୍ ଦେଖୁଥିଲେ ଯେ ମୋ ଉପରେ ସେଇଟା ମ୍ୟାଚ୍ ହେଉଛି ନା ନାହିଁ, ମୁଁ କେତେ କମ୍ଫର୍ଟେବଲ୍। ଯଦି ମୁଁ ସେଇ ଷ୍ଟେପ୍ରେ ଭଲ ଦେଖାଯାଉନି, ଦେନ୍ ସାର୍ ସେ ଷ୍ଟେପ୍କୁ ଚେଞ୍ଜ କରୁଥିଲେ, ଯେଉଁଟାକି ମୋତେ କରିବାକୁ ବହୁତ ଇଜି ହେଉଥିଲା। ଦେନ୍ ସମ୍ବିତଙ୍କ ମୋର କେଉଁଠି ଗୋଟେ ଏକ୍ସପ୍ରେସନ୍ ବାହାରୁନି, ତ ସିଏ ମାନେ ଯଦି ତୁମକୁ ଫ୍ରଣ୍ଟରୁ ହିଁ ଗୋଟେ ଭଲ ଏକ୍ସପ୍ରେସନ୍ ମିଳିବ ନା, ତୁମର ଅଟୋମେଟିକାଲି ଏକ୍ସପ୍ରେସନ୍ଟା ବାହାରିଯିବ। ତ ସେଇଟା ହିଁ ମୋତେ ଇଜି ହେଉଥିଲା କରିବାକୁ। ତାପରେ ସମସ୍ତେ ବହୁତ କୋଅପରେଟିଭ୍ ଥିଲେ, ତ ହେଇଗଲା। ହଉ,
ଗୋଟେ ସିନ୍ରେ ସମ୍ବିତ କହିଛନ୍ତି ଯେ ମୋତେ ସସ୍ମିତାଙ୍କ ଭାର ଉଠେଇବାକୁ ପଡୁଛି।
ସିଏ ମୋତେ
କ'ଣ ପାଇଁ କହିଥିଲେ ଏଇଟା?
ସସ୍ମିତାଙ୍କ ଭାର ଉଠେଇବାକୁ ପଡୁଛି, ଆଉ କୋଉ ଭାର?
ମତଲବ ଲିଫ୍ଟ ଭାର ନୁହେଁ, ପୁଷଅପ୍ ପାଇଁ ଲିଫ୍ଟ ଭାର ନୁହେଁ, ମତଲବ ଯେହେତୁ ମୁଁ ହିରୋଇନରୁ ସେ ଆସିଛନ୍ତି, ସେ ତମର ଜଜ୍ ହେଇକି ଥିଲେ, ତ ତାଙ୍କ ପାଇଁ ସେ ବହୁତ ଓରିଡ୍ ଥିଲେ ଯେ ସସ୍ମିତା କେମିତି ଦେଖାଯିବା ଦରକାର, ସସ୍ମିତା ମୋ ହିରୋଇନ୍।
ହେଇଥିବ ବୋଧେ, ମୁଁ ଜାଣିନି, ବଟ୍ କିନ୍ତୁ ଯଦି ସେମିତି ହେଇଛି।
ମୋ ମାଧ୍ୟମରେ ତାରିଫ ମୁଁ କରିଦେଲି। ଫିଲ୍ମର ହାପି ଲକିରେ ସମ୍ବିତ ହେଇଛନ୍ତି ସାନ ଭାଇ, ଜ୍ୟୋତି ହେଇଛନ୍ତି ବଡ଼ ଭାଇ। କେମିତି ଟିକେ ଅଲଗା ଲାଗିଲାନି? ସମ୍ବିତ ବଡ଼ ସାନ ହେଲେ, ଜ୍ୟୋତି ବଡ଼ ହେଲେ, ଆଉ ତୁମେ ଭାଉଜ ହେଲ, ସେ ତୁମର ସାନ ଭଉଣୀ ହେଲେ।
ଆକ୍ଚୁଆଲି ସେଇଟା ଯଦି ଦେଖିବେ, କୋଉଠି ବି ଲାଗିବନି ଯେ ସିଏ ଗୋଟେ ବଡ଼ ଭାଇ କି ମୁଁ ବଡ଼ ଭଉଣୀ ଆଉ ସମ୍ବିତର ଭାଉଜ, ସେମିତି ଜମା ବି ଲାଗିବନି। ଲାଗିବ ଚାରିଟା ଫ୍ରେଣ୍ଡ। ବହୁତ ହି ଏବେ ଅପଡେଟେଡ୍ ଗୋଟେ ମୁଭି, ଯେଉଁଥିରେ କି ଏବେ ଯଦି ଆପଣ ଫ୍ୟାମିଲିଜ୍ ଦେଖିବେ, ଜଣା ବି ପଡ଼ୁନଥିବ କିଏ ବଡ଼ ଭାଇ, କିଏ ସାନ ଭାଇ, କିଏ କାହାର ଭାଉଜ, କିଏ କାହାର ଝିଅ, କିଏ କାହାର, କିଛି ଜଣା ପଡ଼େନି। ତ it's like that, ମାନେ ଇଟ୍ ବି ଲାଇକ୍ ଚାରିଟା ଫ୍ରେଣ୍ଡ, ଗୋଟେ ଷ୍ଟୋରି ଆପଣ ଦେଖୁଛନ୍ତି, ଚାରିଟା ଫ୍ରେଣ୍ଡ। ଭୁଲି ଯାଆନ୍ତୁ ଯେ କ'ଣ ତାଙ୍କର ମାନେ କିଏ କାହାର କ'ଣ, ଏତେ ଇମ୍ପୋର୍ଟାନ୍ସ ସେଗୁଡ଼ା ମିଳିନି।
କ୍ୟାରେକ୍ଟର। ହଁ,
ଆଣ୍ଡ ଇମ୍ପୋର୍ଟାନ୍ସ ଅଛି ଡ୍ରାମାରେ ଅଫକୋର୍ସ, ବଟ୍ ସେଗୁଡ଼ା ଲୋକ ଏନ୍ଜୟ କରିବେ ଯେତେବେଳେ ଫିଲ୍ମ ଦେଖିବେ।
Happy lucky, happy lucky, happy lucky, happy lucky.
Elina, ତୁମର ଏଇଟା ଫାର୍ଷ୍ଟ ଫିଲ୍ମ ଯୋଉଟାକି ତୁମେ ଯେତକ ଫିଲ୍ମ କରିଛ ତମଠୁ ବଡ଼ ଏଜ୍ର ହିରୋମାନଙ୍କ ସହିତ କରିଛ। ଏଇଟା ସମହାଓ ସେମ୍ ଏଜ୍ର ଚାରି ଜଣଙ୍କ ସହିତ, ତମ ତିନି ଜଣଙ୍କ ସହିତ ଯେଉଁ ତିଗଡ଼ି ବନିଛି, ତ କେତେ ମସ୍ତି ହେଇଛି?
ଏକ୍ଜାକ୍ଟଲି, ୟେସ୍।
ଟାଙ୍ଗ ଖିଚାଇ କାହାର ହେଇଛି ସେଟ୍ରେ ଅଧିକା?
ମୋର ବେଶୀ ହେଇଛି।
ଏଲିନା ବଞ୍ଚେଇ ପାରିଲେନି ସେ ଟାଙ୍ଗ ଖିଚାଇରୁ?
ଏଲିନା ହଁ ମୋର ସପୋର୍ଟ କରନ୍ତି, ବଟ୍ କ'ଣ କରିବା, ସେ ଦୁଇ ଜଣ ଏତେ ଦୁଷ୍ଟ ଅଛନ୍ତି ଯେ କିଛି ବି ହୁଏନି, ଫସେ ମୁଁ।
ତାପରେ ଟାଙ୍ଗ ଖିଚାଟା ହେଲେ କେତେ କେତେ ବହୁତ ଭଲ ବି ଲାଗେ। ତ I most of the time ଯେତେବେଳେ ସିଏ ହଇରାଣ ହୁଅନ୍ତି, ମୁଁ ଭାବେ ଯେ ଏନ୍ଜୟ ବି କରୁ, at least something will remain as your memory ପରେ।
ହଁ, କେତେବେଳେ କିଛି ତ ଗୋଟେ ଭାବିବାକୁ ଗୋଟେ କିଛି ଜିନିଷ ବି ଥିବା ଦରକାର।
ତ କିଛି ଥିବ ଯେମିତି ମଜା ମୋ ସହିତ କରୁଥିଲେ କି ଦେ ୱେର୍ ପ୍ଲେଇଂ କି ଯାହା ବି।
କରୁଥିଲେ।
ତ
ଏଲିନା, ଯୋଉ ଜ୍ୟୋତି ଆଉ ସମ୍ବିତ ସସ୍ମିତାଙ୍କୁ ସୁକୁଟି ବୋଲି ଡାକନ୍ତି।
ଆରେ ନାଇଁ, ମୁଁ ସୁକୁଟି ହେଇଥିଲି ବୋଲି ତ ସମ୍ବିତକୁ ହେଲ୍ପ ହେଲା ନା।
ସି
ମୁଁ ଯଦି ଏଇନେ ହେଇଥାନ୍ତି 70 କେଜିର ହେଇଥାନ୍ତି, ମୁଁ ଏଇନେ 70ର ହେଇଥାନ୍ତି।
ଆମ ହିରୋଇନ୍ ଭିତରେ କେମିତି 70 କେଜି ନାହାନ୍ତି? Don't insult.
ନାଇଁ, ଯଦି ହେଇଥାନ୍ତି କହୁ, ଯଦି ହେଇଥାନ୍ତି ତାହେଲେ ତାଙ୍କୁ ପ୍ରୋବ୍ଲେମ୍ ହେଇଥାନ୍ତା ନା ମୋତେ ଲିଫ୍ଟ
ପ୍ରୋବ୍ଲେମ୍ ହେଇଥାନ୍ତା, ତଥାପି ସେ ପ୍ରୋବ୍ଲେମ୍ କରିଛି,
ଆରେ ସେ ହିରୋ ବା, ସେ କିଛି ବି କରିପାରିବେ।
କରିବାକୁ?
ତଥାପି ସିଏ ଏଇ ସୁକୁଟି ସହକୁ ବି ଟେକି ପାରୁନାହାନ୍ତି ସମ୍ବିତ।
ହଁ,
ଏଇ ବୋଧେ ପ୍ରେମ ରୋଗ କରିଦେଲା ଜଖମ, କରିଦେଲା ଜଖମ। ମାନୁ ନାହିଁ ଲଗେଇଲେ ଯେତେ ଯାହା ମଲମ, ଯେତେ ଯାହା ମଲମ। ଛାଡ଼ିଲୁ କି ନେଟୱାର୍କ, ଛାତି ହେଲା ଧକ୍ ଧକ୍, ଗଲା ଗଲା ଲାଗିଗଲା ମନ ତଳେ ନିଆଁ। ଆ ଆ ଆ ଆ ଆ। ଔଷଧ ନେଇ ଆ ବାଇଆ, ଔଷଧ ନେଇ ଆ।
ଔଷଧ ନେଇ ଆ ଜାନିଆ, ଔଷଧ ନେଇ ଆ।
ଫିଲ୍ମରେ କେତେଟା ଗୀତ ଅଛି ଆଉ କୋଉ କୋଉ ଗୀତଟା ଆପଣଙ୍କର ଫେଭରେଟ୍?
ଫିଲ୍ମରେ ତ 5ଟା ଗୀତ ଅଛି, ସବୁ କହିବାକୁ ଗଲେ ଫେଭରେଟ୍, ବଟ୍ ମୋତେ ସ୍ପେଶିଆଲି ବେଶୀ ଔଷଧ ନେଇଆ, ସେ ଗୀତଟା ମୋତେ ବହୁତ ଭଲ ଲାଗେ।
କ'ଣ ସେ ଧାଡ଼ିରେ ଗୋଟେ?
ଔଷଧ ନେଇ ଆ ଜାନିଆ, ଔଷଧ ନେଇ ଆ।
ବାସ୍। ଯେମିତି ହାପି ଲକି, ବହୁତ ସାରା ମସ୍ତି ନାଁ ବି ଜଣାପଡ଼ୁଛି, ଟିକେ ବହୁତ କମେଡି ଫ୍ଲେଭର ବି ଥିବ। ଡ୍ୟାନ୍ସ ନମ୍ବର ତ ଅଛି, ଆମେ ଅଲରେଡ଼ି ଦେଖି ସାରିଲୁଣି ସବୁ ଡ୍ୟାନ୍ସ ନମ୍ବର ଗୁଡ଼ାକ। ଯେତେବେଳେ କମେଡି ଆସେ, କମେଡି କିଛି ହେଇଛି ନା ନାହିଁ?
ମୋ କ୍ୟାରେକ୍ଟରଟା ଫନି ଆଜ୍ ୱେଲ୍ ଆଜ୍ ଟିକେ ଇରିଟେଟିଂ, ଯୋଉଟାକି ଆପଣମାନେ ଦେଖିଥିଲେ ଲଭ୍ ଷ୍ଟେସନ ଲୋକ ମୋର ରାନୀ କ୍ୟାରେକ୍ଟରକୁ ବହୁତ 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 ଭଲ ପାଇବା ଦେଇଥିଲେ। ତ ୟାର 10% ହେଉଛି this character with many serious ତାର ବି ରହିଛି ସେଡ୍ସ, ତ ଲୋକମାନଙ୍କୁ ବହୁତ ଭଲ ଲାଗିବ।
ଯେମିତି ସମସ୍ତେ କୁହନ୍ତି ଏଲିନା ଟିକେ ଓଭର ଆକ୍ଟିଂ, ମତଲବ loud.
Loud, yes, I am, because ମୁଁ କରୀନା କପୁରକୁ ବହୁତ ଫଲୋ କରେ। I don't know over acting, but ମୁଁ ଟିକେ ବହୁତ ଲାଉଡ୍ କରେ ଜିନିଷ, I do.
Loud କର?
ୟେସ୍, ମୁଁ ଯେହେତୁ କରୀନା କପୁରକୁ ଛୁଆ ବେଳଠୁ ଦେଖି ଆସିଛି, ତ ମୁଁ ଭାବିଦିଏ ଯେ କରୀନା କପୁର ଏଇଟା ଥିଲେ କ'ଣ କରିଥାନ୍ତେ। ତ I do like that. ମୁଁ ମାନେ ମୋର ମୁହଁରେ ହିଁ ଜଣା ପଡ଼ିଯାଏ ସେ ଲାଉଡନେସ୍ଟା। ତ I think Yes, and ବହୁତ ସାରା ମୋ ସାଙ୍ଗମାନେ ବି କୁହନ୍ତି, "कितना ओवर एक्टिंग करती है।"
ସସ୍ମିତା, ହାପି ଲକି ହେଉଛି ତୁମର ଡେବ୍ୟୁ ସିନେମା। ତମକୁ ଦର୍ଶକ ପ୍ରଥମେ ଏ ଫିଲ୍ମ ମାଧ୍ୟମରେ ଦେଖିବେ, କ'ଣ ଏକ୍ସପେକ୍ଟେସନ୍ ଅଛି?
ବହୁତ ହି ସାରା ମାନେ ଅଛି ଯେ ମତଲବ କରିବେ ତ ମୋତେ ଆକ୍ସେପ୍ଟ କରିବେ ତ, ଜିନିଷଟା ଠିକ୍ କରୁଛି ନା ନାଇଁ, ମୁଁ ଜିନିଷଟା ସ୍କ୍ରିନ୍ ଉପରେ କେମିତି ଦେଖାଯାଉଛି, ତ କିଏ ମୋ ହିରୋଇନ୍ ପରେ ସେମାନଙ୍କ ଏକ୍ସପେକ୍ଟେସନ୍ ହିଁ ବହୁତ ବଢ଼ିଯାଇଛି। ତ ସେଥିପାଇଁ କି ଟିକେ ଡର ଅଛି, ବଟ୍ ଆଶା ଅଛି ଯେ ଜିନିଷ ଗୁଡ଼ା ବହୁତ ଭଲ ଯାଇଥିବ, ଯେହେତୁ ଏତେ ଭଲ ଭଲ ସମସ୍ତେ ଅଛନ୍ତି।
ମାନେ ସବୁର ଏଣ୍ଡରେ ଏଲିନା, ସିରିୟସଲି ତୁମ ଡେ ବନେଇଦେଲେ ଆଜି।
ମୋ ଡେ ତ ବନେଇଦେଲେ, ମୋର ଗଲେ ପରେ ଏକ୍ଜାମଟା ଭଲ ହବ ତ ମୋର ତମ ବେଷ୍ଟ ୱିଶେସ୍ ଦରକାର। ବଟ୍ ମତେ ଯେତିକି ଜଣ ଦେଖୁଥିବେ, ଆମ ଇଣ୍ଡଷ୍ଟ୍ରିର ଯେତିକି ସିନିୟର, ସେ ମତେ କ'ଣ କ'ଣ ଭାବି ଦେଇଥିବେ ଯେ ଏଲିନା ଏତେ ଫୁଟାଣି ମାରୁଛି।
କ'ଣ କ'ଣ ସବୁ ଭଲ ହିଁ ଭାବି ଦେଖ।
କିଛି କେହି କହିବେନି କିଛି ଏଲିନା ଏଲୁଙ୍କ ବିଷୟରେ। Oh my God, so caring.
Thank you so much.
ଆମେ ଆଜି ଆମ ଏପିସୋଡକୁ ୱାଇଣ୍ଡ ଅପ୍ କରିବା। ତୁମେ ଦୁଇକୁ କୋଉ ଗୋଟେ ଗୀତରେ ଆମେ ପ୍ଲେ କରିବୁ, ତୁମେ ଦୁଇ ଆମକୁ ଟିକେ କିଛି ଷ୍ଟେପ୍ସ ଶିଖେଇବ, ତାପରେ ଆଜିର ହଁ, ମତେ ଶିଖେଇଲେ ମୁଁ ନିଶ୍ଚୟ କରିବି।
ତମେ କରିବ?
ପ୍ଲେ କରିବା କୋଉ ଗୀତ?
ଚଳିବ।
ଚଳିବ ଗୀତ ପ୍ଲେ କରିବା।